ବ୍ୟସ୍ତବହୁଳ ଜୀବନ ସହ ଖରାପ ଖାଦ୍ୟଶୈଳୀ ପାଇଁ ପ୍ରାୟ ଲୋକେ ମୋଟାପଣର ଶିକାର ହେଉଛନ୍ତି। ବିଜି ସେଡ୍ୟୁଲରେ ଏହି ସମସ୍ୟା ହେଲେ ଲୋକଙ୍କର ଚିନ୍ତା ଅଧିକ ବଢ଼ିଯାଉଛି। ଯେତେବେଳେ ଏହି ସମସ୍ୟା ଦେଖାଯାଏ, ତେବେ କିଛି ଜଣ ଏଥିପାଇଁ ବିଭିନ୍ନ ପ୍ରକାରର ଟ୍ରିକ୍ ଆପଣାନ୍ତି। କିଛି ଡାଏଟିଂ କରି ତ ଅନ୍ୟମାନେ ଜିମ୍ରେ କସରତ କରି ଝାଳ ବୁହାଇ ଚର୍ବି ଅଂଶକୁ କମାଇବାରେ ଲାଗିଯାଆନ୍ତି। ଅନ୍ୟମାନେ ମୋଟାପଣରୁ ମୁକ୍ତି ପାଇଁ ଖାଇବା ହିଁ ଛାଡ଼ିଦିଅନ୍ତି, ଯାହାର ଅତି ଖରାପ ପ୍ରଭାବ ଶରୀର ଉପରେ ସିଧାସଳଖ ପଡ଼ିଥାଏ। ତେବେ ଏମାନେ ଦିନରେ ଖାଇବା ପରେ ରାତିରେ ନ ଖାଇ ଖାଲି ପେଟରେ ମଧ୍ୟ ଶୋଇଯାଆନ୍ତି। ଶୀଘ୍ର ପତଳା ହେବା ନିଶାରେ ସେମାନେ ଏପରି ଭୁଲ କରିଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଓଜନ କମାଇବା ପାଇଁ ବ୍ରେକଫାଷ୍ଟ ଓ ଲଞ୍ଚ ଭଳି ଡିନର ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ମାନେ ଡିନରରେ ହାଲକା ଓ ପୌଷ୍ଟିକ ଆହାର ଗ୍ରହଣ କରିବା ଉଚିତ, ଯାହା ହଜମ ହେବାରେ ସହଜ ହୋଇଥାଏ। ଏଥିରେ କ୍ୟାଲୋରି ମଧ୍ୟ କମ୍ ଥାଏ। ତେବେ ଡାଏଟ୍ ଏକ୍ସପର୍ଟଙ୍କ କହିବା ଅନୁଯାୟୀ, ପତଳା ହେବା ପାଇଁ ଭୁଲରେ ବି ମେନ୍ ମିଲ୍ସକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଶରୀରରେ କ୍ୟାଲୋରିର ମାତ୍ରା ତ କମିଯାଏ, କିନ୍ତୁ ଏନର୍ଜି ଲେଭେଲ୍ ପୁରା କମିଯାଏ। ବ୍ୟକ୍ତି ଜଣକ ହାଲିଆ ହୋଇଯାଏ। ରାତିରେ ଶୋଇବାର 3 ଘଣ୍ଟା ପୂର୍ବରୁ ଡିନର କରିନେବା ଉଚିତ, କାରଣ ଶୋଇବା ଓ ଖାଇବା ମଧ୍ୟରେ ଠିକ୍ ସମୟର ବ୍ୟବଧାନ ରହିବା ଆବଶ୍ୟକ। ତେଣୁ ଏହି ସମୟକୁ ସବୁବେଳେ ମେଣ୍ଟେନ୍ କରନ୍ତୁ ଏବଂ ଜାଣି ନିଅନ୍ତୁ ରାତିରେ ଶୋଇବା ପୂର୍ବରୁ କ'ଣ ଖାଇବା ଦରକାର। ସାବୁଦାନା, ଦଲିଆ, ସିମଲା ମିର୍ଚ, ଗ୍ରୀନ୍ ସାଲାଡ଼, ଖେଚୁଡ଼ି, ଚିକେନ୍ ଟିକ୍କା ଏବଂ ଭାତ ଓ ଡାଲି। ଏବେ ଜାଣନ୍ତୁ ବିନା ଖାଦ୍ୟରେ ଖାଲି ପେଟରେ ଶୋଇବା ଦ୍ୱାରା କେଉଁ ସବୁ ସମସ୍ୟା ହୋଇଥାଏ। ନିଦ ଠିକ୍ ସମୟରେ ନ ହେବା, ଶରୀରରେ ଭିଟାମିନ୍ର ଅଭାବ ହେବା, ଶରୀରରେ ମେଟାବୋଲିଜିମ୍ ସ୍ଲୋ ହେବା। ତେଣୁ କେବେ ହେଲେ ଏହି ଭୁଲ କରନ୍ତୁ ନାହିଁ। Bureau report, K news Odisha.